କଇଁଚ ଗୋଟେ ଅଛି, ବଢ଼ିଆ ହେଇଛି। ମାନେ ଜଣା ପଡୁନି ଯେ କୋଉଠୁ ଆସୁଛି, ମାନେ କେବେ ବନ୍ଦ ହଉନି ନାଇଁ କି? Hi guys, welcome back to my another video. ମୁଁ ଅଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ ନିର୍ମଳ ଝର ମନ୍ଦିରରେ। ତ ଏଇଠି ଠିଆ ହେଇ ହଉନି, କାହିଁକିନା ବହୁତ ଛୋଟ ଇଏରେ ଅଛି, ସେଥିପାଇଁ ମୁଁ ବସିକି ଆପଣମାନଙ୍କୁ କହୁଛି। ଆଉ ମୋ ପଛରେ ଭ୍ୟୁ ଦେଖିପାରୁଥିବେ, ପଛରେ ପୁରା ଅଲ୍ ଟୋଟାଲ ନିର୍ମଳ ଝର ମନ୍ଦିର ଅଛି। ମୁଁ ଏବେ ଯୋଉ ଜାଗାରେ ବଇଛି, ମୋ ପଛରେ ଦେଖିପାରୁଥିବେ ଭ୍ୟୁଟା କେମିତି ଆସୁଛି। ଟୋଟାଲ ସବୁ ଭ୍ୟୁ ଦେଖାଯାଉଛି ମନ୍ଦିରର। ଆଉ ଏଇଟା ଗୋଟେ ପାହାଡ଼ ପାଖରେ ଅବସ୍ଥିତ ଅଛି। ଏଇଟା ବହୁତ ପୁରୁଣା ମନ୍ଦିର। ତ ଏଇଟାକୁ ପଜ୍ କରି ଆପଣମାନେ ପଢ଼ିପାରିବେ ଆକ୍ଚୁଆଲି କ'ଣ ଲେଖା ହେଇଛି ଆଉ ଏଇଟାର ଇତିହାସ କ'ଣ ଦେଖିପାରିବେ। ଏଇଠି ମୁଁ ଜୁମ୍ କରିଦେଉଛି, ପଜ୍ କରି ପଢ଼ି ଦିଅନ୍ତୁ। ଭାଇ, ମନ୍ଦିର ଗୋଟେ ପବିତ୍ର ସ୍ଥାନ। ମୋତେ ଦେଖନ୍ତୁ, ଏଇଠି ସବୁ ଏଇ ଜାଗା ସବୁ ଲେଖା ହେଇଛି। ଆଉ ଯିଏ ବି ଖଲିକୋଟରୁ ଦେଖୁଛନ୍ତି ମନ୍ଦିରରୁ, ତ ମନ୍ଦିର ପ୍ରଶାସନ କହିକି ଏଇ ଜିନିଷ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ପବିତ୍ର ସ୍ଥାନ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଚାରିଆଡ଼େ ମନ୍ଦିର ସାରା ଲେଖା ହେଇଛି। ଏଇଠି ଭଗବାନ ଅଛନ୍ତି ଆଉ ଏଇଠି ସାରା ସବୁ ମନ୍ଦିର ସାରା ଏମିତି ଲେଖା ହେଇଛି। ପୂଜା କରାଯାଉଛି ଏଇଠି। ଆଉ ଦେଖିପାରୁଥିବେ, ଏଇଠି ମାଛ ବହୁତ ଅଛି। ଏଇଠି ବହୁତ ସାରା ମାଛ ଅଛି। ଆଉ ଏଇଠି ଝରୁଛି ପାଣି, ଦେଖିପାରୁଥିବେ, ତାଙ୍କର ଗୋଡ଼ ତଳୁ ପାଣି ଝରୁଛି ଆଉ ଏପଟେ ବି ପାଣି ଝରୁଛି। ତ ଏଇଟାକୁ କୁହାଯାଉଛି ନିର୍ମଳ ଝର ବୋଲି। ଆଉ ପାଣି ସେପଟେ ଝରି ଝରି ବନ୍ଧ ପୁରା ହେଇଯାଇଛି ସେଠି। ଦେଖିପାରୁଥିବେ, ଏଇଠୁ ପାଣି ଝରୁଛି, ଏଇଠୁ ବି ପୁରା ସଫା ପାଣି। ଆଉ ଏପଟେ ଆସିକି ଏଇ ବନ୍ଧରେ ପଡ଼ିକି ବନ୍ଧ ପୁରା ଫୁଲ୍ ହେଇକି ଅଛି। ଆଉ ଏଇଟା ହେଉଛି ନିର୍ମଳ ଝର ମନ୍ଦିର। ନିର୍ମଳ ଝର ପାଣି ଆସୁଛି, ଉପରୁ ପଡ଼ୁଛି, ସେଥିପାଇଁ ବୋଲି ଏଇଟାକୁ ନିର୍ମଳ ଝର ବୋଲି ନାଁ ଦିଆଯାଇଛି। ତ ଏଇଠି ବଢ଼ିଆ ହେଇଛନ୍ତି ହଂସ ଯାକ, ବତକ। ମାଉସୀ, ଏଇଟା କ'ଣ ପାଣି ଉପରୁ ଆସୁଛି ନା କ'ଣ ଏ ପାଣି ଯାକ?
ମାନେ ପୁରା ସଫା ସଫା ପାଣି ପୁରା ସେଇଟା।
ମାନେ ଜଣା ପଡୁନି ଯେ କୋଉଠୁ ଆସୁଛି।
ପୁରା ସଫା ପାଣି।
ତ ମୁଁ ଯୋଉ ଭିତରେ ଠିଆ ହେଇଛି, ଦେଖିପାରୁଥିବେ କେମିତି ହେଇଛି। ପୁରା ପଥରରେ ତିଆରି ହେଇଛି ଏଇଟା, ପୁରା ପଥରରେ। ଆଉ ଏଇଟା ବହୁତ ପୁରୁଣା, 1976 ମସିହାରେ ଏହା ସବୁ ତିଆରି ହେଇଥିଲା। ତ ଏଇଟା ବାବୁ ଅଛି ମୋର ରିଲ୍ସ କ୍ୟାମେରାମ୍ୟାନ୍। ବାବୁ ହେଉଛି ମୋ ରିଲ୍ସ କ୍ୟାମେରାମ୍ୟାନ୍। ଯେଉଁଟା ରିଲ୍ସ ସର୍ଟ ଜାଗା ଆପଣ ଇନଷ୍ଟାଗ୍ରାମରେ ଦେଖିବେ, ସବୁ ଇଏ ସୁଟ୍ କରୁଛି। ଆଉ କେମିତି ହେଇଛି ସୁଟ୍ଟା ଆକୁ ନିଶ୍ଚୟ ଜଣେଇବେ। ଆର ବି ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଦେଇଦେବି। ତ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ଆର ବହୁତ ବଢ଼ିଆ ହେଇଛି ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତ ମୋର ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ମୁଁ ତଳେ ଲିଙ୍କ୍ ଦେଇଦେଇଛି ଇନଷ୍ଟାଗ୍ରାମର। ମାଛ ଦେଖାଯାଉଛି ପୁରା। କେତେ ସଫା ପାଣି, ବହୁତ ସଫା ପାଣି ପୁରା। ଏଠି ଦେଖନ୍ତୁ, କଇଁଚ ଗୋଟେ ଅଛି, ବଢ଼ିଆ ହେଇଛି। ପଶିଗଲା ସେଇ ଭିତରେ। ବହୁତ ସାରା ଛୋଟ ଛୋଟ ମାଛ ଅଛି ଏଠି। ଏ ହାତୀର ପାଟିରୁ ଧରୁଛି, ଦେଖିପାରୁଥିବେ। ସେଇଟା ହେଉଛି ନିର୍ମଳ ଝର ପାଣି। ସେ ପାହାଡ଼ ଉପରୁ ଆସିକି ଏଇଟା ବନ୍ଦ ହେଇଯାଇଛି ପୁରା ଏଇଠି।
ଏପଟେ ବି ପାଣି ଆସୁଛି, ଚାରିଆଡ଼ୁ ପାଣି ଝରୁଛି। ତ ମୁଁ ଏବେ ପହଞ୍ଚି ସାରିଛି ମୋ ରୁମ୍ରେ, ଆଉ ଭିଡ଼ିଓଟିକୁ ମୁଁ ଏ ରୁମ୍ରେ ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ନିର୍ମଳ ଝର ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦେବେ, ଯେଉଁଟାକି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ସେଟାକୁ ଯାଇକି ଫଲୋ କରିଦେବେ। ଆପଣ ଏମିତି ଛୋଟିଆ ଛୋଟିଆ ମିନି ମିନି ବ୍ଲଗ୍ ଦେଖିବା ପାଇଁ, ଆଉ ମିନି ବ୍ଲଗ୍ ଆହୁରି ବଢ଼ିଆ ଲାଗେ। ଆପଣ ଯେମିତି ବି ଯାଇକି ମିନି ବ୍ଲଗ୍ ଦେଖନ୍ତୁ ଆଉ ଫଲୋ କରିଦିଅନ୍ତୁ।